ଆଗ ବାଟରେ ପଡ଼ିଲା ଯମୁନା ନଈ, ମେରୁ ମନ୍ଦରରୁ ଆସୁଛି ଧାଇଁ। ଦ୍ୱାଦଶ ତାରକ ଗଭୀର ଅଟେ, 84 ଗାଧେ ପ୍ରଘଟେ ଗୋ ଜାଣି ଲହଡ଼ା ମାରେ। ଆଗ ଭୟଙ୍କର ଜୀବ ମାଡ଼ି ଆସୁଥାନ୍ତି ଦୂତୀ ଗୋ, ଆଗ ଭୟଙ୍କର ଜୀବ ମାଡ଼ି ଆସୁଥାନ୍ତି। ସଜନୀ ଗୋ ଚାନ୍ଦମୁଖୀ ରସବତୀ ଗୋ ଦେଖ ଗୋ, ସଜନୀ ଗୋ ଚାନ୍ଦମୁଖୀ ରସବତୀ ଗୋ ଦେଖ ଭୟ କରେ ବସୁଦେବ ଗୋ। ଆର୍ କାଣା ହେଇছে ଦୂତୀ? ତେଣୁ ବସୁଦେବ ଧୈର୍ଯ୍ୟ ଦେଖିଲୁ, ତାଙ୍କ ଧୈର୍ଯ୍ୟ ଦେଖି ଆନନ୍ଦ ହେଲୁ।
ଆଚ୍ଛା।
ଆନନ୍ଦେ ଯମୁନା ହଇଲୁ ପାର।
ହଁ।
ଆଠ ଜଣ ସେ ଗୋପପୁରକୁ ପହଞ୍ଚିଲୁ ନନ୍ଦ ଘରେ ଗୋ। আর ଏହି ସମୟରେ ଗୋ ବିଜୁଳି କନ୍ୟାଟି, ଆଗ ଏହି ସମୟରେ ଗୋ ବିଜୁଳି କନ୍ୟାଟି, ସଜନୀ ଗୋ ରସବତୀ ଚାନ୍ଦମୁହୀ ଗୋ ସଖୀ ଜନ୍ମ ହୋଇ ଶୋଇଥିଲେ ଗୋ।
ଆଚ୍ଛା।
ଆର୍ କାଣା ହେଇছে ଦୂତୀ? ମତେ ଯଶୋଦା ଘରେ ଶୁଆଇ ଦେଲେ, ବିଜୁଳି କନ୍ୟା ଧରି ବାହୁଡ଼ିଲେ। ପାଇଲା ସକାଳ ଦେଖ ସଜନୀ, ଦେଖି ଚକିତ ହେଲେ ସେ ନନ୍ଦ ରାଣୀ ଯେ ମୋ କାନ୍ଦି କମ୍ପିଲା ପୁଣି। ଆଗ ଦୂତେ, ଆଗ ସର୍ବଗୋପ ନଗରେ ଗୋପିକା ସହିତେ।
ସତେ କା?
ହଁ ପିଲା, ଆଗ ସର୍ବଗୋପ ନଗରେ ଗୋପିକା ସହିତେ ସଜନୀ ଗୋ ଚନ୍ଦମୁଖୀ ରସବତୀ ଗୋ ଦେଖ ଧାଇଁ ଆସି ଲେଖ ସରେ ଗୋ। ଆର୍ କାଣା ହେଇছে ଦୂତୀ? ଆଗ ମତେ ଯମନ ଆଗ
ନାଇଁ ଶୁଣ, ତୁମେ କାହା କଥା।
ଦୂତୀ ଗୋ,
ତୁମେ ତୁମର ହିସାବରେ ଡର କର, ଲୋକର କଥା ଡର ନାଇଁ କରବ, ହେଲା।
ମତେ ଆଉ ଯଦି ଅଭିଶପ ଲାଗଇ ଚିତ, ଦେଖ ହରିବଂଶ ଦ୍ୱିତୀୟ ଖଣ୍ଡ ଗୋ ଅଚ୍ୟୁତ ଦାସଙ୍କର କୃତ।
ଆଚ୍ଛା।
ଆଗ ଶ୍ରୀ ବଜରଙ୍ଗୀ ମଧ୍ୟମ କୁମର ଦୂତୀ ଗୋ, ଆଗ ଶ୍ରୀ ବଜରଙ୍ଗୀ ମଧ୍ୟମ କୁମର ସଜନୀ ଗୋ ଚାନ୍ଦ ମୁହିଁ ରସବତୀ ଗୋ ଦେଖ ବିପିନ କବିତା ଗୋ। ବାବୁରେ ସଖା, ହେଲା କାଞ୍ଜି ଦୂତୀ ଘରକେ ପଚରା ତ ପିଲା।
ଓ। ଏ ମା, ହେଲା କା?
ହେଲା।
ହେଲା ବୋଲେ ଯ।
ବୋଇଲେ ହେନ୍ତା ହେଲେ ତୁମେ ଯ, ମୁଇଁ ତୁମର ମାଇକେ ଆଣି ଦେଇଯିମି।
ହଁ।
ହଁ।
ଆର୍ ବାବୁ ଗୋ,
ହଁ ଦୂତୀ।
ସେ କଦମ ଗଛ ଉପରକେ ନେଇ ଚଘବ, ତଳେ ବସିଥିବ।
ହଏ ହଏ।
ହଁ।
ହେ ମା, ଉପର କେ ନେଇ ଚଢବୁ ପିଲା।
ନାଇଁ ଗା ବେମଲୋ ନାଇଁ ଗା ବେଲା ନାଇଁ ଗା ଯେ मैं बेला ବେମଲୋ ମୁଁ ସମ୍ବଲପୁରୀ ନାଇଁ ଜାଣବା। ତାଙ୍କର ଯଦି ସମ୍ବଲପୁରୀ ଶୁଣବାର ଇଚ୍ଛା ଅଛି କି ନି, ଅର୍କେଷ୍ଟ୍ରା ଗୋଟେ ଡାକି ଆଣିବେ ଯେ ଶୁଣବେ, ତାଙ୍କର ଘର ଭିତରେ ରଖବେ। ଆର୍ ତାଙ୍କର ମାନେ କାଣା ଭାବିଛନ୍ ଯେ ମାନେ ହେନ୍ତା କଥା ମାନେ କହୁଛନ୍, କହ ତ? ଯାହାର ଘରେ ମା ବହେନ ନାଇଁ ଥନ୍, ସେମାନେ ହେନ୍ତା ହେସନ୍। ତାଙ୍କର ଘରେ ତ ମା ବହେନ ନାଇଁ ନ, ସେମାନେ କାହାକୁ ନାଇଁ ଡରଥିବେ, କହ ନା।
ଅରେ।
ଏ ମାମୁ ଗୋ, ବେଲା ମୋର ମକର ଘର ନିକେ ଯିମା।
ଓ। ଜିମା କା?
ଆଁ।
ହଏ।
ଏ ମାମୁ ଗୋ, ରଥ ଦୂତି ସତ୍ୟରେ ଚଢ଼ିଲେ ଏଇ ମୋର ଚନ୍ଦ୍ରସେନାପୁରେ ହେ କୁକୁର ପରେ କେନା ଭୁକୁ ଯେ ଦେଖ, ତାକେ ଟିକେ ଲାଜ ହେଲା ଲାଗତା ପିଙ୍କ କୁକୁର ବନି।
ଓ। ଆସିରେ।
ତୁମେ ଉଠ।